ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ୱାଇସିସିରେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ସମାଜବାଦୀ ଶାସନ ବିଷୟରେ। ତ ଏ ସମାଜବାଦୀ ଶାସନ କ'ଣ, ଚାଲନ୍ତୁ ଜାଣିବା। ଦେଖ, ସେ କ'ଣ କହୁଛି, ସମାଜବାଦ ସାଧାରଣତଃ ସାମ୍ୟବାଦୀ ସହ ପ୍ରାୟତଃ ସମାନ। ଆପଣମାନେ ଜାଣିଥିବେ ସାମ୍ୟବାଦୀ ଶାସନରେ କ'ଣ ହୁଏ ନା, ଦେଶର ସବୁ କ୍ଷେତ୍ର, ଯେମିତିକି ଶିଳ୍ପ ହେଇଗଲା, କଳକାରଖାନା ହେଇଗଲା, ବଜାର ହେଇଗଲା, ସବୁ କ୍ଷେତ୍ର କ'ଣ ସରକାରଙ୍କ ଅଧୀନରେ ରହିଥାଏ। ସେମିତି ଏ ସମାଜବାଦରେ ବି ସେଇଆ ନା, ଦେଶର ଯେତେ ସବୁ ଶିଳ୍ପ ରହିଲା, କଳକାରଖାନା ରହିଲା ବା ବେପାର କ୍ଷେତ୍ର ବା ବଜାର କ୍ଷେତ୍ର ରହିଲା, ସବୁ କ'ଣ ସରକାରଙ୍କ ଅଧୀନରେ ରହିଥାଏ। କହୁଛି ସମାଜବାଦୀରେ ଦେଶରେ ଶିଳ୍ପ, କଳକାରଖାନା ଇତ୍ୟାଦି ସରକାରଙ୍କ ଉଦ୍ୟମରେ ଖୋଲାଯାଏ, ଆଉ ଏସବୁ ଶିଳ୍ପ, ବଜାର କ୍ଷେତ୍ର ସବୁ କ'ଣ ସରକାରଙ୍କ ଅଧୀନରେ ରହିଥାଏ। ସେ କ'ଣ କହୁଛି, ସମାଜବାଦରେ ଦେଶରେ ଯେତେ ସବୁ ମାନେ କ'ଣ ଆମର କଳକାରଖାନା ରହିଲା, ଶିଳ୍ପ କ୍ଷେତ୍ର ରହିଲା, ସେଥିରେ ମନେକର କିଛି କାମ କରିବାର ଅଛି, କିଛି ଗୋଟେ କଳକାରଖାନା ବନେଇବାର ଅଛି, ଯାହା ବି କିଛି ଗୋଟେ କରିବାର ଅଛି, ସବୁ କିଏ କରିବ? ସରକାର ହିଁ କରିଥାନ୍ତି, ଆଉ କେହି କରିନଥାନ୍ତି। ଆଉ ସେ କ'ଣ କହୁଛି ନା, ସମାଜବାଦରେ ଦେଶରେ ଶିଳ୍ପ, କଳକାରଖାନା ସାଧାରଣତଃ ଲୋକଙ୍କ ଜନକଲ୍ୟାଣ ପାଇଁ ଖୋଲାଯାଏ, ନା କି ବେଶୀ ଲାଭ ପାଇଁ। ଆପଣମାନେ ଜାଣିଥିବେ ଯୋଉ ପୁଞ୍ଜିବାଦୀ ଶାସନ ଆମର ରହିଲା, ପୁଞ୍ଜିବାଦୀ ଶାସନ କ'ଣ, ଦେଶରେ ଯେତେ ସବୁ କଳକାରଖାନା ହଉ, ଶିଳ୍ପ ହଉ, ସବୁ କ'ଣ ମାନେ ସାଧାରଣତଃ ଉଦ୍ୟୋଗପତି ବା ବିଜନେସମ୍ୟାନ ମାନେ ସବୁ ଖୋଲିଥାନ୍ତି। ଆଉ ସେମାନେ କ'ଣ ପାଇଁ ଖୋଲିଥାନ୍ତି? ଲାଭ ଆଶାରେ ଖୋଲିଥାନ୍ତି। କିନ୍ତୁ ସମାଜବାଦୀ ଶାସନରେ ଯେତେ ସବୁ ଶିଳ୍ପ, କଳକାରଖାନା ଇତ୍ୟାଦି ସବୁ କିଏ? ସରକାର ଖୋଲିଥାନ୍ତି। ଆଉ ସରକାର କ'ଣ ପାଇଁ ଖୋଲିଥାନ୍ତି ନା, ଜନକଲ୍ୟାଣ ପାଇଁ। ମାନେ ସେ ଏଇଥିପାଇଁ ଖୋଲିଥାନ୍ତି କାରଣ ଲୋକଙ୍କର କିଛି ମଙ୍ଗଳ ହଉ। କିନ୍ତୁ ପୁଞ୍ଜିବାଦୀରେ କ'ଣ ହଉଥିଲା, କ'ଣ ମାନେ ଉଦ୍ୟୋଗପତି ମାନେ ଏଇଥିପାଇଁ ଖୋଲିଥାନ୍ତି କି ତାଙ୍କର କିଛି ଲାଭ ହଉ। ତ ଏଇଟା ହଉଛି ମାନେ କ'ଣ ପୁଞ୍ଜିବାଦୀ ଆଉ ସମାଜବାଦ, ମାନେ ସମାଜବାଦୀ ବିଷୟରେ କ'ଣ ଟିକେ ଫରକ। ଆଶା କରୁଛି ଆପଣ ଭିଡ଼ିଓଟି ବୁଝିପାରିଥିବେ। ଯଦି ଆପଣ କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।